ନମସ୍କାର, welcome to English and Odia GK. ଆଜିକାର ଜିକେ ଗୁଡ଼ିକ ଫିଜିକ୍ସ ବା ଭୌତିକ ବିଜ୍ଞାନ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Which subject is known as the king of science? A mathematics, B chemistry, C physics and D zoology. ଦେଖିବା ପାଇଁ ଗଲେ ପ୍ରତ୍ୟେକ ସବଜେକ୍ଟ ନିଜ ନିଜ ଲେଭେଲରେ କିଙ୍ଗ ଅଟନ୍ତି, କିନ୍ତୁ ତଥାପି ସାଇନ୍ସରେ ଗୋଟିଏ ସବଜେକ୍ଟକୁ କିଙ୍ଗ ବୋଲି କୁହାଯାଏ, ତାହା ହେଲା ଫିଜିକ୍ସ। ତ ଆମର ଆନ୍ସର୍ଟି ସି, ଅପସନ୍ ସି ଫିଜିକ୍ସ ବା ଭୌତିକ ବିଜ୍ଞାନ। ଏବଂ ସେହିଭଳି ଅପସନ୍ ଏ ମ୍ୟାଥମେଟିକ୍ସକୁ କୁଇନ୍ ଅଫ୍ ସାଇନ୍ସ ବା ବିଜ୍ଞାନର ରାଣୀ ବୋଲି କୁହାଯାଏ। Next question, question number 2. What is the meaning of the word physics? ଏଠାରେ ଫିଜିକ୍ସ ଶବ୍ଦର ଅର୍ଥ ପଚରା ହେଇଛି, ଫିଜିକ୍ସ କ'ଣ ବୋଲି ପଚରା ହେଇନି। ତ option A knowledge of matter, B knowledge of nature, C knowledge of space, D study about force. ତ ଆମର ଆନ୍ସର୍ ହେଲା option number B, knowledge of nature. Physics word ବା ଫିଜିକ୍ସ ଶବ୍ଦଟି ଏନ୍ସିଏଣ୍ଟ ଗ୍ରୀକ୍ ୱାର୍ଡ଼ ଫୁସିକି ଏକ୍ରୋସିସ୍ ଏବଂ ଲାଟିନ୍ ୱାର୍ଡ଼ ଫାଇସିକାରୁ ଆସିଅଛି, ଯାହାର ଅର୍ଥ ହେଲା ପ୍ରକୃତି ବିଷୟରେ ଜ୍ଞାନ ବା knowledge of nature. Next question number 3. What is physics or what is the definition of physics? ଆସନ୍ତୁ ଭଲକି ଦେଖିବା। Option number A, it is the scientific study of animal kingdom including structure, embryology, evolution, classification, habits and distribution of all animals both living and extinct and how they interact with their ecosystem. ଏଠାରେ ସର୍ବପ୍ରଥମେ ଅଛି ଯେ ଷ୍ଟଡି ଏବାଉଟ୍ ଆନିମଲ୍ କିଙ୍ଗଡମ୍, ଅର୍ଥାତ୍ ପ୍ରାଣୀ ଜଗତ ଉପରେ ଅଧ୍ୟୟନ। ସେହିପରି ଆହୁରି ମଧ୍ୟ ଲେଖା ଅଛି ଯେ ସେମାନଙ୍କର ଭ୍ରୂଣତତ୍ତ୍ୱ, ସୃଷ୍ଟି, ଶ୍ରେଣୀ ବିଭାଗ, ସେମାନଙ୍କର ବାସସ୍ଥାନ ଆଦି ଉପରେ ଅଧ୍ୟୟନ ଏବଂ ସେମାନଙ୍କର ଜୀବନଶୈଳୀ ଓ ଏକ ପରିସଂସ୍ଥା ଭିତରେ ସେମାନଙ୍କର ପରସ୍ପର ପ୍ରତି ବ୍ୟବହାର, ଯାହାକୁ ଜୁଲୋଜି ବା ପ୍ରାଣୀ ବିଜ୍ଞାନ ବୋଲି କୁହାଯାଏ। ତ ଅପସନ୍ ଏ ହେଉଛି ଜୁଲୋଜି ବା ପ୍ରାଣୀ ବିଜ୍ଞାନ। ଆସନ୍ତୁ ଦେଖିବା option number B. It is the scientific study of the structure of substance and what happens to them in different conditions or when mixed with each other. ଅର୍ଥାତ୍ ପଦାର୍ଥ ଗୁଡ଼ିକର ଗଠନ ଉପରେ ଅଧ୍ୟୟନ ଏବଂ ଅଲଗା ଅଲଗା ପଦାର୍ଥର ବିଭିନ୍ନ ଅବସ୍ଥାର ମିଶ୍ରଣରୁ ଏକ ନୂଆ ପଦାର୍ଥ ସୃଷ୍ଟି ହେବା ଉପରେ ଅଧ୍ୟୟନ, ଯାହାକୁ କି ରସାୟନିକ ବିଜ୍ଞାନ ବା କେମିଷ୍ଟ୍ରି ବୋଲି କୁହାଯାଏ। ତେବେ ଅପସନ୍ ନମ୍ବର ବି ମଧ୍ୟ ଆମର ଉତ୍ତର ନୁହେଁ। Option number C, it is the study of number, quantities and shapes. ଅର୍ଥାତ୍ ସଂଖ୍ୟା, ପରିମାଣ ଓ ଆକାର ଉପରେ ଅଧ୍ୟୟନ କେଉଁଠି କରାଯାଏ? ତାହା ଅଙ୍କ ବା ମ୍ୟାଥମେଟିକ୍ସରେ କରାଯାଏ। ତେବେ ଅପସନ୍ ନମ୍ବର ସି ହେଉଛି ଆମର ମ୍ୟାଥମେଟିକ୍ସର ସଂଜ୍ଞା। Option number D, it is the natural science that deals with matter, its motion and behavior through space and time and the related entities of energy and force. ଅର୍ଥାତ୍ ଏହା ଏକ ପ୍ରାକୃତିକ ବିଜ୍ଞାନ ଅଟେ, ଯାହା ଅନ୍ତରୀକ୍ଷ ଓ ସମୟ ମଧ୍ୟରେ ପଦାର୍ଥ, ଏହାର ଗତି, ଏହାର ବ୍ୟବହାର ଏବଂ ଶକ୍ତି ଓ ବଳ ଉପରେ ଅଧ୍ୟୟନ ଅଟେ। କିମ୍ବା ସାଧାରଣ ଭାବରେ କହିବା ପାଇଁ ଗଲେ ପଦାର୍ଥ ବା ବସ୍ତୁର ଗତି, ବଳ ଏବଂ ଶକ୍ତି ଉପରେ କେଉଁଠି ଅଧ୍ୟୟନ କରାଯାଏ? ତାହା ଭୌତିକ ବିଜ୍ଞାନରେ କରାଯାଏ। ତେବେ ଆମର ଉତ୍ତର option number D. So physics is the natural science that deals with matter, its motion and behavior through space and time and related entities of energy and force. ଦେଖନ୍ତୁ, ଅପସନ୍ ନମ୍ବର ଡିରେ ପ୍ରଥମରେ ହିଁ ଲେଖା ଅଛି ଯେ it is the natural science, ଏବଂ ଆମେ କ୍ୱେଶ୍ଚନ୍ ନମ୍ବର 2ରେ ହିଁ ପଢ଼ିଛୁ ଯେ ଫିଜିକ୍ସ ଶବ୍ଦର ଅର୍ଥ ନ୍ୟାଚୁରାଲ ସାଇନ୍ସ। ତେଣୁ ଏଥିରୁ ମଧ୍ୟ ଆମେ ଇଜିଲି ଜାଣିପାରିବା ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେବ। Next question number 4. Which is the most difficult subject in physics? Option A, nuclear physics, B, quantum mechanics, C, optics, D, relativistic mechanics. Our answer is option number B, quantum mechanics. ଏମିତିରେ ତ ସବୁ ସବଜେକ୍ଟ ପଢ଼ିଲେ ଇଜି ଏବଂ ନ ପଢ଼ିଲେ ହାର୍ଡ଼ ଲାଗିଥାଏ, କିନ୍ତୁ ତଥାପି କ୍ୱାଣ୍ଟମ୍ ମେକାନିକ୍ସ ଭୌତିକ ବିଜ୍ଞାନରେ ସବୁଠାରୁ କଠିନ ସବଜେକ୍ଟ ଭାବରେ ଜଣାଯାଏ, କାରଣ ଏହା ପ୍ରକୃତିର ନିୟମକୁ ପାଳନ କରେ ନାହିଁ। ତେଣୁ ଏହାକୁ ବୁଝିବା ପାଇଁ ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ। So quantum mechanics is the hardest subject in physics because it does not follow the law of nature. Next question number 5. Who is called as the father of modern physics? ଆଧୁନିକ ଭୌତିକ ବିଜ୍ଞାନର ଜନକ କାହାକୁ ବୋଲି କୁହାଯାଏ? A, Sir Isaac Newton, B, Galileo Galilei, C, Albert Einstein, D, Theophrastus. ଆମର ଉତ୍ତର option number B, Galileo Galilei. Galileo ଗାଲିଲେଇଙ୍କୁ ଆଧୁନିକ ଭୌତିକ ବିଜ୍ଞାନର ଜନକ ବୋଲି କୁହାଯାଏ ଏବଂ ତାଙ୍କୁ ମଧ୍ୟ father of modern observational astronomy ବା ଆଧୁନିକ ପର୍ଯ୍ୟବେକ୍ଷଣ ଜ୍ୟୋତିର୍ବିଜ୍ଞାନର ଜନକ ଏବଂ ଫାଦର ଅଫ୍ ମଡର୍ଣ୍ଣ ସାଇନ୍ସ ବା ଆଧୁନିକ ବିଜ୍ଞାନର ଜନକ ବୋଲି ମଧ୍ୟ କୁହାଯାଏ। ଏଠାରେ ଅପସନ୍ ଏରେ ଅଛି Sir Isaac Newton. Sir Isaac Newton is the father of gravity ବା ମାଧ୍ୟାକର୍ଷଣ ବଳର ଜନକ ବୋଲି କୁହାଯାଏ। ସିରେ ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନଙ୍କୁ ରିଲେଟିଭିଟିର ଜନକ ବୋଲି କୁହାଯାଏ ଏବଂ E equal to mc ସ୍କୋୟାରର ଜନକ ମଧ୍ୟ ଆଲବର୍ଟ ଆଇନଷ୍ଟାଇନ୍। ଏବଂ ଡିରେ ଅଛି ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ ହେଉଛନ୍ତି ବଟାନୀ ବା ଉଦ୍ଭିଦ ବିଜ୍ଞାନର ଜନକ। ପରବର୍ତ୍ତୀ question, question number 6. Who got the first Nobel Prize in physics? ପଦାର୍ଥ ବିଜ୍ଞାନ ପାଇଁ ସର୍ବପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? Option number A, Marie Sklodowska Curie, B, William Lawrence Bragg, C, William Roentgen, D, Albert Einstein. ଆମର ଉତ୍ତର ହେଉଛି ଅପସନ୍ ନମ୍ବର ସି, ୱିଲିୟମ ରଣ୍ଟନ। ସେ ଏକ୍ସ ରେଡ଼ିଏସନ୍ ବା ଏକ୍ସରେ ପାଇଁ 1901 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ମେରି ସ୍କ୍ଲୋଡସ୍କା କ୍ୟୁରି ବା ମେରି କ୍ୟୁରି। ସେ ଦୁଇଥର ନୋବେଲ ପ୍ରାଇଜ୍ ପାଇଥିଲେ, ଗୋଟିଏ ଭୌତିକ ବା ପଦାର୍ଥ ବିଜ୍ଞାନ ପାଇଁ ଏବଂ ଅନ୍ୟଟି ରାସାୟନିକ ବିଜ୍ଞାନ ପାଇଁ। ଏବଂ ସେ ହେଉଛନ୍ତି ପ୍ରଥମ ମହିଳା ନୋବେଲ ପ୍ରାଇଜ୍ ବିଜେତା। ସେ ଭୌତିକ ବିଜ୍ଞାନରେ 1903 ମସିହାରେ ରେଡ଼ିଓ ଆକ୍ଟିଭିଟି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ଏବଂ କେମିଷ୍ଟ୍ରି ବା ରାସାୟନିକ ବିଜ୍ଞାନରେ 1911 ମସିହାରେ ପୋଲୋନିୟମ ଏବଂ ରେଡ଼ିୟମର ଆବିଷ୍କାର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ option number B, William Lawrence Bragg. ସେ ହେଉଛନ୍ତି ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜେତା। ସେ ଏକ୍ସରେ କ୍ରିଷ୍ଟାଲୋଗ୍ରାଫି ପାଇଁ 1915 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। ଏବଂ ଅପସନ୍ ନମ୍ବର ଡି, ଆଲବର୍ଟ ଆଇନଷ୍ଟାଇନ୍। ସେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ନିୟମର ଆବିଷ୍କାର ପାଇଁ 1921 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। Next question, question number 7. Who got India's first Nobel Prize in physics? ପଦାର୍ଥ ବିଜ୍ଞାନରେ ସର୍ବପ୍ରଥମେ କେଉଁ ଭାରତୀୟ ନୋବେଲ ପ୍ରାଇଜ୍ ପାଇଥିଲେ? ଏ ହରଗୋବିନ୍ଦ ଖୁରାନା, ବି ସି.ଭି. ରମଣ, ସି APJ Abdul Kalam, D Homi Jahangir Bhabha. ଆମର ଉତ୍ତର ହେଲା option number B, C.V. Raman ବା ସାର୍ ଚନ୍ଦ୍ରଶେଖର ଭେଙ୍କଟା ରମଣ। ସେ 1930 ମସିହାରେ ରମଣ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଏଠାରେ ଅପସନ୍ ଏରେ ଅଛି ହରଗୋବିନ୍ଦ ଖୁରାନା। ସେ 1968 ମସିହାରେ ମେଡ଼ିସିନ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଏବଂ ସିରେ ଅଛି APJ Abdul Kalam. Abdul କାଲାମଙ୍କୁ missile man of India ବୋଲି କୁହାଯାଏ। ଅପସନ୍ ନମ୍ବର ଡି, ହୋମି ଜାହାଙ୍ଗୀର ଭାଭା। ତାଙ୍କୁ Father of the Indian nuclear programme ବୋଲି କୁହାଯାଏ ବା ଭାରତୀୟ ଆଣବିକ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ସେହିପରି ବିକ୍ରମ ସାରାଭାଇଙ୍କୁ Father of the Indian space programme କୁହାଯାଏ ବା ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। Next question number 8. Which of the following comes under modern physics? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଭୌତିକ ବିଜ୍ଞାନର ଅନ୍ତର୍ଗତ? Option A, relativity, air bridge, B, thermodynamics, C, Newton's law of motion, D, charge theory. ଆମର ଉତ୍ତର option number A, relativity, air bridge ବା ଆଇନଷ୍ଟାଇନ୍ ରୋଜେନବର୍ଗ, ଏବଂ ବାକି ଗୁଡ଼ିକ କ୍ଲାସିକାଲ ଫିଜିକ୍ସର ଅନ୍ତର୍ଗତ। ଏବଂ ସେହିପରି ଆମକୁ ମନେ ରଖିବାକୁ ହେବ ଯେ କ୍ୱାଣ୍ଟମ୍ ମେକାନିକ୍ସ ମଧ୍ୟ ଆଧୁନିକ ଭୌତିକ ବିଜ୍ଞାନର ଅନ୍ତର୍ଗତ ଅଟେ। ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ।